ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ପ୍ଲାଣ୍ଟ କିଙ୍ଗଡମ୍ ପଢ଼ୁଥିଲେ। ପ୍ଲାଣ୍ଟ କିଙ୍ଗଡମ୍ର ଆଲଜି ଆଣ୍ଡ ବ୍ରାୟୋଫାଇଟ୍ସ ଏଇ ଦୁଇଟି ଫାଇଲମ୍ ସରିଯାଇଛି। ଏଇ କ୍ଲାସ୍ରେ ଆମେ ଟେରିଡୋଫାଇଟ୍ସ, ଜିମ୍ନୋସ୍ପର୍ମ ଆଣ୍ଡ ଏଞ୍ଜିଓସ୍ପର୍ମ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଫାର୍ଷ୍ଟ ହେଲା ଆମର ଟେରିଡୋଫାଇଟ୍ସ। ତ ଯେଉଁ ଆଲଜି ଆଉ ବ୍ରାୟୋଫାଇଟ୍ସ ଆମେ ପଢ଼ିଥିଲେ, ଆମେ ଦୁଇଟି ଯାକ କ'ଣ ଥାଲଏଡ଼ ଷ୍ଟ୍ରକ୍ଚର। ଥାଲଏଡ଼ ମାନେ ମୁଁ କହିଥିଲି ଯେ ସେମାନଙ୍କର ରୁଟ୍, ଷ୍ଟେମ୍ ଆଣ୍ଡ ଲିଭ୍ସ କିଛି ଡିଫରେନ୍ସିଏଟ୍ କରି ହେଉନଥିବ, ଆମେ ଚିହ୍ନି ପାରିବାନି, ଅଲଗା ଅଲଗା କହିପାରିବାନି କେଉଁଟା ରୁଟ୍, କେଉଁଟା ଷ୍ଟେମ୍, କେଉଁଟା ଲିଭ୍ସ। କିନ୍ତୁ ଟେରିଡୋଫାଇଟ୍ସ ମାନଙ୍କର root, stem and leaves differentiate କରିହେବ। ତାକୁ ଆମେ ଲେଖିପାରିବା, these are the true land plants. Land plant ମାନେ କ'ଣ? ଟେରେଷ୍ଟ୍ରିଆଲ। ତ ସେଇ ଯେଉଁ ଦୁଇଟା ଥିଲା ଆମର କ'ଣ, ଫାର୍ଷ୍ଟ ଆମେ ଆଲଜି ଯେଉଁଟା ଦେଖିଥିଲେ ସେଟା ଥିଲା ଆକ୍ୱାଟିକ୍, ପୁରା ଆକ୍ୱାଟିକ୍, ମେରାଇନରେ ରହିପାରିବ, ନହେଲେ ଫ୍ରେଶ୍ ୱାଟରରେ ବି ରହିପାରିବ। କିନ୍ତୁ ଆମେ ଯେଉଁ ଦେଖିଥିଲେ ବ୍ରାୟୋଫାଇଟ୍, ସେଟା ବୋଥ୍ ଟେରେଷ୍ଟ୍ରିଆଲ ଆଣ୍ଡ ୱାଟରରେ ବି ରହିପାରିବ। ତ ସେଥିପାଇଁ ତାକୁ କୁହାଯାଏ ଆମ୍ଫିବିଆନ୍ସ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍। କିନ୍ତୁ ଟେରିଡୋଫାଇଟ୍ସ ହେଉଛି ପୁରା ଲ୍ୟାଣ୍ଡ ପ୍ଲାଣ୍ଟ, ମାନେ ପୁରା ଟେରେଷ୍ଟ୍ରିଆଲ, କେବଳ ଲ୍ୟାଣ୍ଡରେ ହିଁ ବଢ଼ିବ। ଟ୍ରୁ ଲ୍ୟାଣ୍ଡ ପ୍ଲାଣ୍ଟସ୍ ଲେଖ ଏ ଲାଇନଟା, with well differentiated root, stem and leaves. Well differentiated root, stem and leaves. ଠିକ୍ ଅଛି। ଗୋଟେ ପଏଣ୍ଟ ଜଣାପଡ଼ିଲା ଯେ ମାନେ କେଉଁଠି ରୁହନ୍ତି, ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ଏମାନେ, ଆଉ ସେମାନଙ୍କର ରୁଟ୍, ଷ୍ଟେମ୍ ଆଉ ଲିଭ୍ସ ସବୁଯାକ ଡିଫରେନ୍ସିଏଟ୍ କରିହେବ। ଆଉ ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଆମର ଟେରିଡୋଫାଇଟ୍ସ ମାନଙ୍କର, ଏଇଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ମନେ ରଖ, କୋଶ୍ଚିନ୍ ବି ଆସିପାରେ। ଏମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ଥାଏ। ଭାସ୍କୁଲାର ଟିସ୍ୟୁ କ'ଣ ନା ଯେଉଁଥିରେ ଆମର ରୁଟ୍ରୁ ସବୁଯାକ ପାର୍ଟକୁ, ପ୍ଲାଣ୍ଟର ସବୁ ପାର୍ଟକୁ ଆମର କ'ଣ ପାଣି ହେଇଗଲା, ୱାଟର ହେଇଗଲା, ମିନେରାଲ୍ସ ହେଇଗଲା, ଖାଦ୍ୟ ଯାହା ପ୍ରସ୍ତୁତ ହେଇଥିବ ସେଟା ହେଇଗଲା, ସେଟା ଟ୍ରାନ୍ସପୋର୍ଟ ହୁଏ ତ ଭାସ୍କୁଲାର ଟିସ୍ୟୁ ଦେଇକି। ତ ଭାସ୍କୁଲାର ଟିସ୍ୟୁ ତମେ ଜାଣିଛ ଜାଇଲେମ୍ ଆଉ ଫ୍ଲୋଏମ୍। ତ ଏଇମାନଙ୍କ ପାଖରେ they possess vascular tissue. Question ଆସିପାରେ, କେଉଁମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ଦେଖାଯାଏ? ତ ଟେରିଡୋଫାଇଟ୍ସ ମାନଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ଦେଖାଯାଏ। ଭାସ୍କୁଲାର ଟିସ୍ୟୁ କ'ଣ କ'ଣ ଲେଖିଦିଅ ଏମିତି, ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। ସେଥିପାଇଁ ଏମାନଙ୍କୁ କୁହାଯାଏ, ଯେହେତୁ ଏମାନଙ୍କ ପାଖରେ କ'ଣ ଭାସ୍କୁଲାର ଟିସ୍ୟୁ ଅଛି, ଏମାନଙ୍କୁ କୁହାଯାଏ ଭାସ୍କୁଲାର କ୍ରିପ୍ଟୋଗାମ୍ସ। କ'ଣ କୁହାଯାଏ? ଭାସ୍କୁଲାର କ୍ରିପ୍ଟୋଗାମ୍ସ। କ୍ରିପ୍ଟୋଗାମ୍ସ ମାନେ ଯେଉଁମାନଙ୍କର ଫ୍ଲାୱାର ନଥାଏ। ତ ଏମାନଙ୍କର ତ ଫ୍ଲାୱାର ନଥାଏ, ଏମାନଙ୍କ ରିପ୍ରଡକ୍ସନ୍ କେମିତି ହୁଏ? ଯେଉଁ କହିଥିଲି ସ୍ପୋର ଫର୍ମେସନ୍ ହେଇକିନା ହୁଏ। ତ ଆମେ ଦେଖିବା କେମିତି ରିପ୍ରଡକ୍ସନ୍ ହେଉଛି ସେ ବିଷୟରେ ପରେ, କିନ୍ତୁ ଏତିକି ମନେ ରଖିଥାଏ, ଏମାନଙ୍କୁ କୁହାଯାଏ ଭାସ୍କୁଲାର କ୍ରିପ୍ଟୋଗାମ୍ସ। ଠିକ୍ ଅଛି। କ'ଣ ପାଇଁ କୁହାଯାଏ ନା ସେମାନଙ୍କର ଜାଇଲେମ୍ ଆଣ୍ଡ ଫ୍ଲୋଏମ୍ ଥାଏ। ଦେନ୍ ଦେଖିବା ଅକରାନ୍ସ, ସେମାନେ କେଉଁଠି ରହିବାକୁ ଭଲ ପାଆନ୍ତି, କେଉଁଠି ବି ଦେଖିବାକୁ ମିଳନ୍ତି। Found in swampy and shady places. Found in swampy ମାନେ କ'ଣ? ସନ୍ତସନ୍ତିଆ ଜାଗା। ସ୍ୱାମ୍ପି ଆଣ୍ଡ ସ୍ୟାଡି, ସ୍ୟାଡି ମାନେ ଛାଇ, ଖରା ଏତେ ପଡ଼ୁନଥିବ, ଛାଇ ଜାଗା, ସ୍ୟାଡି ପ୍ଲେସେସ୍ରେ ସେମାନେ ଦେଖିବାକୁ ମିଳନ୍ତି। କ'ଣ ପାଇଁ ସେମାନେ ସ୍ୱାମ୍ପି ଆଉ ସ୍ୟାଡି ପ୍ଲେସେସ୍ରେ ଦେଖିବାକୁ ମିଳନ୍ତି? କାହିଁକିନା ତାଙ୍କର ଫର୍ଟିଲାଇଜେସନ୍ରେ ୱାଟର ଦରକାର ହୁଏ, ସେଥିପାଇଁ ସେମାନେ ସ୍ୱାମ୍ପି ଆଉ ସ୍ୟାଡି ପ୍ଲେସେସ୍ରେ ଦେଖାଯାଆନ୍ତି। ଫର୍ଟିଲାଇଜେସନ୍ରେ କ'ଣ ଦରକାର ହୁଏ ନା ତାଙ୍କର ଯେଉଁ ସ୍ପୋର ଫର୍ମେସନ୍ ହୁଏ, ସେକ୍ସୁଆଲ ରିପ୍ରଡକ୍ସନ୍ ଆମର କ'ଣ କହିଥିଲି, ସ୍ପୋର ଫର୍ମେସନ୍ ହୁଏ। ଗୋଟେ ମେଲ୍ ସ୍ପୋର ଥିବ, ଗୋଟେ ଫିମେଲ୍ ସ୍ପୋର ଥିବ। ତ ସେ ସ୍ପୋର ଯାଇକି ଯେତେବେଳେ ମିଶିଯାଆନ୍ତି ଆମର ଜାଇଗୋଟ୍ ଫର୍ମେସନ୍ ହୁଏ। ତ ମେଲ୍ ସ୍ପୋରଟା ହେଉଛି ଆମର କ'ଣ ସବୁବେଳେ ମୋଟାଇଲ୍ ଥାଏ। ତ ମେଲ୍ ସ୍ପୋରକୁ ମୁଭ୍ କରାଇବାରେ ଆମକୁ ହେଲ୍ପ କରେ ୱାଟର। ତ ୱାଟରରେ ଭାସି ଭାସି କ'ଣ ମେଲ୍ ସ୍ପୋରଟା ଯାଇକି ଫିମେଲ୍ ସ୍ପୋରରେ ପଡ଼େ, ତ ସେଇଠୁ ଜାଇଗୋଟ୍ ସୃଷ୍ଟି ହୁଏ। ତ ବୁଝି ହେଇଗଲା ଯେତିକି କ୍ୟାରେକ୍ଟର କହିଲି ଆମର ଟେରିଡୋଫାଇଟ୍ସର। ଆଉ ଏମାନେ ହେଉଛନ୍ତି ତା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ଆସିଗଲା? ଫୁଲ୍ଲି ଅଟୋଟ୍ରଫିକ୍। ଏମାନେ କମ୍ପ୍ଲିଟଲି ଏମାନେ ଅଟୋଟ୍ରଫିକ୍, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ ଆସିଲା ତାଙ୍କର ରିପ୍ରଡକ୍ସନ୍ ବିଷୟରେ ପଢ଼ିବା, ସେମାନେ କେମିତି ରିପ୍ରଡ୍ୟୁସ୍ କରନ୍ତି। ତ ଏମାନେ କ'ଣ କରନ୍ତି ନା ଆଉ ଗୋଟେ ମନେ ରଖିଥା, ମୁଁ ବ୍ରାୟୋଫାଇଟ୍ ଟାଇମ୍ରେ କହିଥିଲି, ବ୍ରାୟୋଫାଇଟ୍ସର ଆମର ଯେଉଁ ମେନ୍ ପ୍ଲାଣ୍ଟ ବଡ଼ିଟା ହେଉଛି କ'ଣ ଗ୍ୟାମେଟୋଫାଇଟିକ୍, କିନ୍ତୁ ଏମାନଙ୍କର ମେନ୍ ପ୍ଲାଣ୍ଟ ବଡ଼ି ହେଉଛି ସ୍ପୋରୋଫାଇଟିକ୍। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଲସେ ମନେ ରଖିଥାଅ। Main plant body is sporophyte.
ତ ଏମାନଙ୍କର ବି ସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ, ଗ୍ୟାମେଟ୍ ଫର୍ମ ହୁଏ ବା ସ୍ପୋର୍ ଫର୍ମ ହୁଏ, female spore and male spore। ତ ସେମାନେ କ'ଣ ହୁଅନ୍ତି? ମିଶିକି ଆମକୁ ଜାଇଗୋଟ୍ ଫର୍ମ କରନ୍ତି। ବୁଝିହେଇଗଲା କେମିତି ୟାର ରିପ୍ରଡକ୍ସନ୍ ହେଉଛି? ଟେରିଡୋଫାଇଟ୍ସ ବୁଝିହେଇଗଲା। ଆଉ ଗୋଟେ ଜିନିଷ ମନେ ରଖିଥାଏ, ଆର ଯେଉଁ ଗ୍ୟାମେଟ୍ଟା ଆମର ଥାଲୋଏଡ଼୍ ଭଳିଆ ହେଇଥାଏ। ଥାଲୋଏଡ଼୍ ମାନେ ଯାହାର କି ରୁଟ୍ ଷ୍ଟେମ୍ କିଛି ଜଣାପଡ଼େନା। ତ ଏଇ ଯେଉଁ ଗ୍ୟାମେଟ୍ ଥାଏ, ଥାଲୋଏଡ଼୍ ଗ୍ୟାମେଟ୍କୁ କୁହାଯାଏ ପ୍ରୋଥାଲସ୍। ମନେ ରହିଲା? ଯେଉଁ ଥାଲୋଏଡ଼୍ ଗ୍ୟାମେଟୋଫାଇଟ୍ ଥାଏ, ମେନ୍ ପ୍ଲାଣ୍ଟ ବଡି କିନ୍ତୁ ତାର ହେଉଛି ସ୍ପୋରୋଫାଇଟିକ୍, କିନ୍ତୁ ଗ୍ୟାମେଟ୍ ସବୁ ତିଆରି ହୁଏ, ଗ୍ୟାମେଟୋଫାଇଟ୍ଟା ହେଉଛି ଗୋଟେ ଥାଲୋଏଡ଼୍ ଭଳିଆ, ତାକୁ ତା ନାଁ ହେଉଛି ପ୍ରୋଥାଲସ୍, ତାକୁ କୁହାଯାଏ ପ୍ରୋଥାଲସ୍। ଆଉ ମନେ ରଖିଥା, ଏଇ ଯେଉଁ ଗ୍ୟାମେଟୋଫାଇଟ୍ ବି ଯେଉଁ ଫର୍ମ ହୁଏ, ଏଟା ବି ଆମର ଫଟୋସିନ୍ଥେଟିକ୍, ଇଏ ବି ଫଟୋସିନ୍ଥେସିସ୍ କରେ। ମନେ ରହିଗଲା ଯେତିକି କ୍ୟାରେକ୍ଟରିଷ୍ଟିକ୍ସ ଆମର ଥିଲା ଟେରିଡୋଫାଇଟ୍ସର? ଦେନ୍ ଦେଖିବା ତାର ଏକ୍ଜାମ୍ପଲ୍ସ, କେଉଁ କେଉଁ ମାନେ ହେଉଛନ୍ତି ଆମର ଟେରିଡୋଫାଇଟ୍ସ। ଏକ୍ଜାମ୍ପଲ୍ ହେଲା ଆମର ଡ୍ରାଇଅପଟେରିସ୍, ଦେନ୍ ଆସିଲା ଟେରିସ୍, ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଆଡିଆଣ୍ଟମ୍। ଏଇଟା ଭଲସେ ମନେ ରଖିଥାଅ, ଆଡିଆଣ୍ଟମ୍, ଏଇ ନାଁଟା ମନେ ରଖିଥାଅ। ଆଡିଆଣ୍ଟମ୍ ହେଉଛି ଆମର ୱାକିଂ ଫର୍ନ, ଆକୁ କୁହାଯାଏ ୱାକିଂ ଫର୍ନ। ମନେ ରହିଲା ଟେରିଡୋଫାଇଟ୍ସର ଯାହା ଯାହା ସବୁ କ୍ୟାରେକ୍ଟରିଷ୍ଟିକ୍ସ? ଦେନ୍ ନେକ୍ସଟ ଆମେ ଯିବା ଜିମ୍ନୋସ୍ପର୍ମ। ଦେନ୍ ନେକ୍ସଟ ଆମର ଯେଉଁ ଫାଇଲମ୍ ରହିଲା ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ, ଏ ଦୁଇଟି ଇମ୍ପୋର୍ଟାଣ୍ଟ, ଭଲସେ ଧ୍ୟାନ ଦେଇକି ଦେଖ। ଜିମ୍ନୋସ୍ପର୍ମ ଆମର ଆସିଛି ଦୁଇଟି ୱାର୍ଡ଼ରୁ। ଫାର୍ଷ୍ଟ ୱାର୍ଡ଼ଟା ହେଲା ଜିମ୍ନୋସ୍। ଏ ଯେଉଁ ଦୁଇଟା ଜିମ୍ନୋସ୍ପର୍ମ ହେଇଛି ଆମର, ଗୋଟେ ୱାର୍ଡ଼ ହେଲା ଜିମ୍ନୋସ୍ ପ୍ଲସ୍ ସର୍ମା, ସ୍ପର୍ମା, ସରି ସ୍ପର୍ମା। ତ ଜିମ୍ନୋସ୍ ମାନେ ହେଉଛି ଆମର ନେକେଡ଼, ବୁଝେଇଦେବି କ'ଣ। ଜିମ୍ନୋସ୍ ହେଲା ନେକେଡ଼, ସ୍ପର୍ମା ହେଲା ଆମର seed. Naked seed, naked seed ମାନେ କ'ଣ? ଦେଖିଥିବ ଆମମାନଙ୍କ ତ ସବୁ, ସପୋଜ୍ ମୁଁ କହିବି ମ୍ୟାଙ୍ଗୋ, ମ୍ୟାଙ୍ଗୋର ସିଡ଼୍ଟା କେଉଁଠି ଅଛି? ତାର ଗୋଟେ କଭର୍ ଅଛି, ଫ୍ରୁଟ୍ ଭିତରେ ସିଡ଼୍ ଅଛି। ତ ମ୍ୟାଙ୍ଗୋଟା ହେଉଛି ଆଞ୍ଜିଓସ୍ପର୍ମ। ଯେଉଁମାନଙ୍କର ସିଡ଼୍ଟା କଭରିଂ ଥାଏ ତ ତାକୁ କୁହନ୍ତି ଆଞ୍ଜିଓସ୍ପର୍ମ। ଯେଉଁମାନଙ୍କର ସିଡ଼୍ରେ କିଛି କଭରିଙ୍ଗସ୍ ନଥାଏ ତ ସେମାନଙ୍କୁ କୁହନ୍ତି ଜିମ୍ନୋସ୍ପର୍ମ। ବୁଝିହେଇଗଲା? ନେକେଡ଼ ସିଡ଼୍, ସିଡ଼୍ର କିଛି କଭରିଂ ନାହିଁ। ଏଇ କୋଶ୍ଚିନ୍ ବି ଗୋଟେ ଥର ଆସିଲା, ଜିମ୍ନୋସ୍ ମାନେ କ'ଣ, ସ୍ପର୍ମା ମାନେ କ'ଣ। ତ ସବୁ ପଏଣ୍ଟ, ଯେତିକି ବି ପଏଣ୍ଟ କହୁଛି ସବୁ ଗୁଡ଼ାକ ମନେ ରଖିଥାଅ। ତ ଜିମ୍ନୋସ୍ ମାନେ ହେଉଛି ନେକେଡ଼, ସ୍ପର୍ମା ହେଉଛି ସିଡ଼୍। ଠିକ୍ ଅଛି, ଏଇଟା ହେଲା ଆମର କ'ଣ? ଜିମ୍ନୋସ୍ପର୍ମ। ଯେଉଁ ସିଡ଼୍ଟା, ସିଡ଼୍କୁ ଆଉ କ'ଣ କୁହନ୍ତି? ଗଛମାନଙ୍କର ଯେଉଁ ବା ପ୍ଲାଣ୍ଟ ମାନଙ୍କର ସିଡ଼୍, ସେଟା ତାଙ୍କର କ'ଣ? ଓଭ୍ୟୁଲ୍ସ। ଭଲସେ ମନେ ରଖିଥାଅ, ଯଦି ସିଡ଼୍ ନ ପଡ଼ିକି ଓଭ୍ୟୁଲ୍ ବି ପଡ଼ିଥିବ କନଫ୍ୟୁଜ୍ ହେବନି। ନେକେଡ଼ ଓଭ୍ୟୁଲ୍ ବି ଯଦି ପଚାରିଥିବ ତାହେଲେ ସେଟା ହେଉଛି ଜିମ୍ନୋସ୍ପର୍ମ କେସ୍ରେ ନେକେଡ଼ ଓଭ୍ୟୁଲ୍ ଦେଖାଯାଏ। ସିଡ଼୍ ଯା ଓଭ୍ୟୁଲ୍ ସେୟା। ଠିକ୍ ଅଛି। ଫର୍ଟିଲାଇଜେସନ୍ ପୂର୍ବରୁ ବି ସେ କ'ଣ ନେକେଡ଼ ଅବସ୍ଥାରେ ଥାଏ, ଫର୍ଟିଲାଇଜେସନ୍ ପରେ ବି ନେକେଡ଼ ଅବସ୍ଥାରେ ଥାଏ। ଏକ୍ଜାମ୍ପଲ୍ ହେଲା ଆମର ଜିମ୍ନୋସ୍ପର୍ମର ପାଇନସ୍, ସାଇକାସ୍, ଗିଙ୍କୋ, ଏସବୁ ହେଲା ଆମର ଜିମ୍ନୋସ୍ପର୍ମର ଏକ୍ଜାମ୍ପଲ୍ସ। ଦେନ୍ ଏବେ ଦେଖିବା ତାର ରିପ୍ରଡକ୍ସନ୍ ପାର୍ଟ କ'ଣ। ଦେନ୍ ଏବେ ଦେଖିବା ତାର ମୋଡ଼ ଅଫ୍ ରିପ୍ରଡକ୍ସନ୍ କେମିତି କ'ଣ ହୁଏ, ରିପ୍ରଡକ୍ସନ୍ ଉପରେ ଷ୍ଟଡି କରିବା। ଦେଖ, ରିପ୍ରଡକ୍ସନ୍ ଆର ଯେଉଁଟା ହେଉଛି ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ଏମାନେ ହେଉଛନ୍ତି ହେଟେରୋସ୍ପୋରସ୍। ହେଟେରୋସ୍ପୋରସ୍ କ'ଣ? ଯେଉଁମାନଙ୍କର ଦୁଇଟି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ ଥାଏ। ଡିଫରେଣ୍ଟ ସ୍ପୋର୍ କ'ଣ? ମେଲ୍ ସ୍ପୋର୍ ଗୋଟେ ଆଉ ଗୋଟେ ଫିମେଲ୍ ସ୍ପୋର୍ ଥାଏ। ତ ମେଲ୍ ସ୍ପୋର୍ ଆଉ ଫିମେଲ୍ ସ୍ପୋର୍ ମିଶିକିନା ଆମକୁ ଜାଇଗୋଟ୍ ଫର୍ମ କରନ୍ତି। ଏଇଟା ବହୁତ ଥର କହିଲେଣି, ତୁମେମାନେ ଜାଣିପାରୁଥିବ। ତ ମେଲ୍ ସ୍ପୋର୍, ଯେଉଁ ମେଲ୍ ସ୍ପୋର୍ ରହିଲା ତାକୁ କୁହାଯାଏ ମାଇକ୍ରୋସ୍ପୋର୍ସ। ଜିମ୍ନୋସ୍ପର୍ମରେ ଯେଉଁ ମେଲ୍ ସ୍ପୋର୍ ଥାଏ ତାକୁ କୁହାଯାଏ ମାଇକ୍ରୋସ୍ପୋର୍, ଆଉ ଯେଉଁ ଫିମେଲ୍ ସ୍ପୋର୍ ଥାଏ ଫିମେଲ୍ ସ୍ପୋର୍କୁ କୁହାଯାଏ ମେଗାସ୍ପୋର୍। ମନେ ରହିଲା? ମେଲ୍ ସ୍ପୋର୍କୁ କୁହାଯାଏ ମାଇକ୍ରୋସ୍ପୋର୍ ଆଉ ଫିମେଲ୍ ସ୍ପୋର୍କୁ କୁହାଯାଏ ମେଗାସ୍ପୋର୍। ଏ ଯେଉଁ ମାଇକ୍ରୋସ୍ପୋର୍ ରହିଲା ବା ମେଗାସ୍ପୋର୍ ରହିଲା, ଏମାନେ ସବୁ କେଉଁଠି ଥାନ୍ତି?
ସ୍ପୋରାଞ୍ଜିୟମ୍ ଭିତରେ ଥାନ୍ତି। ଠିକ୍ ଅଛି। ତ ଏଇଟା ଥାଏ, ମାଇକ୍ରୋସ୍ପୋର ଥାଏ ମାଇକ୍ରୋସ୍ପୋରାଞ୍ଜିୟମ୍ ଭିତରେ, ମେଗାସ୍ପୋର ଥାଏ ମେଗାସ୍ପୋରାଞ୍ଜିୟମ୍ ଭିତରେ। ମନେ ରହିଲା କେଉଁଠି ଥାନ୍ତି? ମାଇକ୍ରୋସ୍ପୋର ଥାଏ ଆମର ମାଇକ୍ରୋସ୍ପୋରାଞ୍ଜିୟମ୍, ଆଉ ମେଗାସ୍ପୋର ବି ଥାଏ ମେଗାସ୍ପୋରାଞ୍ଜିୟମ୍ ଭିତରେ। ତ ଏଇ ଯେଉଁ ମାଇକ୍ରୋସ୍ପୋରରୁ ଆମର କ'ଣ ତିଆରି ହୁଏ? Pollen grain. ଭଲସେ ମନେ ରଖ, ପୋଲେନ୍ ଗ୍ରେନ୍ଟା କ'ଣ ହୁଏ? ଯେଉଁ ମାଇକ୍ରୋସ୍ପୋରରୁ ଆମର ପୋଲେନ୍ ଗ୍ରେନ୍ ତିଆରି ହେଲା, ସେ ପୋଲେନ୍ ଗ୍ରେନ୍ଟା ଯାଇକି ଆମର ଏୟାରରେ ହେଉ କି ଯେଉଁ ବି ଥ୍ରୁରେ, ୱାଟରରେ ହେଉ, ଯାଇକି ପହଞ୍ଚେ ମେଗାସ୍ପୋର ପାଖରେ। ମେଗାସ୍ପୋରରେ କ'ଣ ଥାଏ? ମେଗାସ୍ପୋର ଆମକୁ କ'ଣ ଦିଏ? ଏଗ୍ ଦିଏ, ଯାହାକୁ ଆମେ ଓଭମ୍ ବୋଲି କହୁ। ତ ଏଗ୍ ଆଉ ପୋଲେନ୍ ଗ୍ରେନ୍ ଏମାନେ ମିଶିକିନା ଗୋଟେ ଜାଇଗୋଟ୍ ବା ଏମ୍ବ୍ରିଓ ବନାନ୍ତି। ଠିକ୍ ଅଛି, ବୁଝି ହେଇଗଲା କ'ଣ ହେଉଛି? କେବଳ ମନେ ରଖିବାର ଥିଲା ମେଲ୍ ସ୍ପୋରର ନାଁ କ'ଣ, ଫିମେଲ୍ ସ୍ପୋରର ନାଁ କ'ଣ, ଆଉ ମେଲ୍ ସ୍ପୋରଟା କେଉଁଠି ଅଛି, ଫିମେଲ୍ ସ୍ପୋରଟା କେଉଁଠି ଅଛି। ଠିକ୍ ଅଛି, ବୁଝି ହେଇଗଲା ଏସବୁ ବିଷୟରେ। ଆମର କମ୍ପ୍ଲିଟ୍ ହେଇଗଲା, ଜିମ୍ନୋସ୍ପର୍ମ କମ୍ପ୍ଲିଟ୍ ହେଇଗଲା। ଦେନ୍ ନେକ୍ସଟ ଆମେ ଏବେ ଯିବା ଆଞ୍ଜିଓସ୍ପର୍ମ। ଏଇଟା ବହୁତ ଭଲସେ ଧ୍ୟାନରେ ଦେଖ। ଆଞ୍ଜିଓସ୍ପର୍ମ ଅଲରେଡ଼ି ମୁଁ କହିସାରିଛି ଆଞ୍ଜିଓସ୍ପର୍ମ କ'ଣ। ଆଞ୍ଜିଓସ୍ପର୍ମ ବି ଦୁଇଟା ୱାର୍ଡ଼ରୁ ଆସିଛି, ଆଞ୍ଜିଓ ଆଣ୍ଡ ସ୍ପର୍ମା। ଆଞ୍ଜିଓସ୍ ମାନେ ହେଉଛି ଆମର କଭର୍ଡ଼। ଆଞ୍ଜିଓସ୍ପର୍ମ ହେଲା ଆମର କଭର୍ଡ଼ ସିଡ୍, ଯେଉଁଟା ସିଡ୍ କ'ଣ ହେଇଥିବ? କଭର୍ଡ଼ ହେଇକିନା ଥିବ। ଯେମିତି ମୁଁ କହିଲି କି ଆମର କ'ଣ ମ୍ୟାଙ୍ଗୋ, ମ୍ୟାଙ୍ଗୋର ସିଡ୍ଟା କେଉଁଠି ଅଛି? ଫ୍ରୁଟ୍ ଭିତରେ ଅଛି। ତ ଦେନ୍ ନେକ୍ସଟ ଆମେ ଏବେ ଆଞ୍ଜିଓସ୍ପର୍ମ ଉପରେ ଷ୍ଟଡି କରିବା। ଆଞ୍ଜିଓସ୍ପର୍ମ କ'ଣ ଜାଣିଲ? କଭର୍ଡ଼ ସିଡ୍, ସିଡ୍ କଭର୍ ହେଇକିନା ଥିବ। ସିଡ୍ଟା କେଉଁଠି ଥିବ? ଫ୍ରୁଟ୍ ଭିତରେ ଥିବ। ପୁଣି ଏଗେନ୍ ଆମର ଆଞ୍ଜିଓସ୍ପର୍ମ ଟୁ ଟାଇପ୍ସରେ ଡିଭାଇଡ଼ ହେଇଛି। ଗୋଟେ ହେଲା ଡାଇକଟିଲେଡନ୍, ଆଉ ଗୋଟେ ହେଲା ମନୋକଟିଲେଡନ୍। ଡାଇକଟିଲେଡନ୍ ଆଣ୍ଡ ମନୋକଟିଲେଡନ୍। ଡାଇକଟିଲେଡନ୍ କ'ଣ କୁହନ୍ତି ନା, ଓଡ଼ିଆରେ ତୁମେମାନେ ଶୁଣିଥିବ ଦୁଇ ବୀଜପତ୍ରୀ। ତାମାନେ ଯେତେବେଳେ ଗଛଟା ବାହାରେ, ସେତେବେଳେ ତାର ଦୁଇଟି ପତ୍ର ବାହାରେ ଫାଷ୍ଟ। ତ ଏଇଟା କ'ଣ ହୁଏ? ଡାଇକଟିଲେଡନ୍ କ'ଣ? Seed having two cotyledon, having two cotyledon. ଏମିତି ଡିଫରେନ୍ସିଏଟ୍ କରି ଲେଖିଦିଅ, ମନରେ ଇଜି ରହିବ ମନେ ରଖିବା ପାଇଁ। ଠିକ୍ ଅଛି। ତ ଡାଇକଟିଲେଡନ୍ କ'ଣ ହେଲା? Seed having two cotyledon. ଆର କ'ଣ ଥାଏ? Seed having one cotyledon. Seed having one cotyledon କିଏ? ମନୋକଟିଲେଡନ୍। ମାନେ ଗୋଟିଏ ପତ୍ର ବାହାରିଥାଏ ଯେତେବେଳେ ସିଡ୍ଟା ଜର୍ମିନେଟ୍ ହେବା ଷ୍ଟାର୍ଟ କରେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆମର ଡାଇକଟିଲେଡନ୍ ମାନଙ୍କରେ ଆମକୁ ରେଟିକୁଲେଟ୍ ଭେନେସନ୍ ଦେଖିବାକୁ ମିଳେ। କହିଦେବି ରେଟିକୁଲେଟ୍ ଭେନେସନ୍ କ'ଣ, ବ୍ୟସ୍ତ ହୁଅନି। ରେଟିକୁଲେଟ୍ ଭେନେସନ୍ ଦେଖିବାକୁ ମିଳେ, ତୁମେମାନେ ଜାଣି ବି ଥିବ ରେଟିକୁଲେଟ୍ ଭେନେସନ୍ କ'ଣ। କିନ୍ତୁ ଏମାନଙ୍କ ପାଖରେ, ମନୋକଟିଲେଡନ୍ ମାନଙ୍କ ପାଖରେ ଆମର ପାରାଲାଲ ଭେନେସନ୍ ଦେଖିବାକୁ ମିଳେ। ତ ଏବେ ଯଦି ଗୋଟେ ପ୍ଲାଣ୍ଟ ପଚାରିଥିବ ଏଇଟା ଡାଇକଟିଲେଡନ୍ କି ମନୋକଟିଲେଡନ୍, ତୁମେମାନେ ତାର ଏଇ ରେଟିକୁଲେଟ୍ ଭେନେସନ୍ କି ପାରାଲାଲ ଭେନେସନ୍ ଦେଖିକି ବି ଜାଣିଦେବ। ଆମେ ଡିସ୍କସ୍ କରିବା ରେଟିକୁଲେଟ୍ ଭେନେସନ୍ କ'ଣ, ପାରାଲାଲ ଭେନେସନ୍ କ'ଣ। ଦେଖ, ସପୋଜ୍ ଏଇଟା ଗୋଟେ ଆମର ଲିଫ୍ ଅଛି। ଠିକ୍ ଅଛି, ଏଇଟା ଗୋଟେ ଲିଫ୍ ଭଳିଆ ଦେଖାଯାଉଛି ତ? ଠିକ୍ ଅଛି। ଦେନ୍ ଦେଖିଥିବ ଏମିତି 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 ପତ୍ରରେ ସବୁ ହେଇଥାଏ, ଭେନ୍ ଗୁଡ଼ାକ ସବୁ ଏମିତି ଏମିତି ଯାଇଥାଏ। ତ ଏଇଟା ହେଉଛି ଆମର ରେଟିକୁଲେଟ୍ ଭେନେସନ୍। ଏଇଭଳିଆ ଯେଉଁ ପତ୍ରରେ ହେଇଥିବ ତାକୁ କୁହାଯାଏ, ଏଇ ଯେଉଁ ଭେନେସନ୍କୁ କୁହାଯାଏ ରେଟିକୁଲେଟ୍ ଭେନେସନ୍। ଆଉ ଗୋଟେ ପତ୍ର ଦେଖିଥିବ, ସପୋଜ୍ ଆମର ଯେଉଁଟା ରହିଲା ଆମର ବାନାନା ଲିଫ୍, କଦଳୀ ପତ୍ର ଯେଉଁଟା, ସପୋଜ୍ ଏଇଟା ମନେକର ଭାବିନିଅ ଏଇଟା ବାନାନା ଲିଫ୍, ଦେଖା ତ ଯାଉନି ବାନାନା ଲିଫ୍ ଭଳିଆ, ମାନେ ଭାବିନିଅ। ତ ଏଇଟା କ'ଣ ଥାଏ ନା ଏମିତି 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 ପୁରା ପାରାଲାଲି ପାରାଲାଲି ପଡ଼ିଥିବ, ଯେଉଁ ଭେନ୍ ଗୁଡ଼ାକ ପଡ଼ିଥାଏ ସବୁ ପାରାଲାଲି ପଡ଼ିଥାଏ, ଦେଖିଛ ଟି ଏମିତି? ବାସ୍, ଏଇଭଳିଆ ଯେଉଁ ଥାଏ ଏଇଟାକୁ କୁହନ୍ତି ପାରାଲାଲ ଭେନେସନ୍। ଏମିତି ବି ଥାଇପାରେ। ଆଉ ତୁମେ ଦେଖିଥିବ ଧାନ ଗଛ, ଧର ସପୋଜ୍ ଏଇଟା ହେଲା ଆମର ଧାନ ଗଛର ପତ୍ର, ସେଇଥିରେ କ'ଣ ଥାଏ? ଏମିତି ସିଧା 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 ପଡ଼ିଥାଏ। ଇମାଜିନ୍ କର ଧାନ ଗଛଟା କେମିତିକା ହେଲାନି, ମୋର ଫିଗରଟା ଭଲସେ ହେଲାନି, କିନ୍ତୁ ଇମାଜିନ୍ କର ଧାନ ଗଛର ପତ୍ର ଦେଖ, ଧାନ ଗଛର ପତ୍ର ସବୁ ଏମିତି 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 ପଡ଼ିଥାଏ କ'ଣ ତାର ଭେନ୍ ଗୁଡ଼ାକ। ତ ଏମାନଙ୍କୁ କୁହାଯାଏ ପାରାଲାଲ ଭେନେସନ୍। ବୁଝିଗଲା ରେଟିକୁଲେଟ୍ ଭେନେସନ୍ କ'ଣ ଆଉ ପାରାଲାଲ ଭେନେସନ୍ କ'ଣ? ଠିକ୍ ଅଛି। ଡାଇକଟିଲେଡନ୍ ଆଣ୍ଡ ମନୋକଟିଲେଡନ୍। ଏବେ ଏକ୍ଜାମ୍ପଲ୍ ଦେଖିବା। ଡାଇକଟିଲେଡନ୍ ମୁଁ ଅଲରେଡ଼ି ଗୋଟେ ଏକ୍ଜାମ୍ପଲ୍ ବାର ବାର କହି ଆସୁଛି, ମ୍ୟାଙ୍ଗୋ। ନେକ୍ସଟ ପେଜ୍ ଆମେ ଏକ୍ଜାମ୍ପଲ୍ ଦେଖିବା। ଡାଇକଟିଲେଡନ୍ ଦେନ୍ ଆସିଲା ମନୋକଟିଲେଡନ୍। ଏବେ ଦେଖିବା ଡାଇକଟିଲେଡନ୍ ଏକ୍ଜାମ୍ପଲ୍। ଯେମିତି ମୁଁ କହିଲି, ରେଟିକୁଲେଟ୍ ଭେନେସନ୍ ହେଇଥିବ, ତୁମେ ସେ ପତ୍ର ଦେଖି ଜାଣିଦେଇପାରିବ। ଏକ୍ଜାମ୍ପଲ୍ ଗୋଟେ ହେଉଛି ମ୍ୟାଙ୍ଗୋ। ମ୍ୟାଙ୍ଗୋର ଲିଫ୍ଟା ମନକୁ ଆଣ, କେମିତିଆ ମ୍ୟାଙ୍ଗୋ ଲିଫ୍ ଦେଖିପାରିବ ତାର ରେଟିକୁଲେଟ୍ ଭେନେସନ୍। ଦେନ୍ ଆସିଲା ଆମର ଗୁଆଭା। ତ ଏଇଟା ସବୁ ହେଉଛନ୍ତି ଡାଇକଟିଲେଡନ୍। ଦେନ୍ ମନୋକଟିଲେଡନ୍ ହେଲେ ଅଲ୍ ସେରିଆଲ କ୍ରପ୍ସ, ଯେତେ ବି ଆମର ରହିଲେ, ଧାନ ହେଇଗଲା, ଗହମ ହେଇଗଲା, ଯେତେ ବି ଆମର କ୍ରପ୍ସ ରହିଲେ, ସେରିଆଲ କ୍ରପ୍ସ, ସେମାନେ ହେଲେ ଆମର କ'ଣ? ମନୋକଟିଲେଡନ୍। ଅଲ୍ ସେରିଆଲ କ୍ରପ୍ସ ଆମର ହେଇଗଲା ରାଇସ୍, ହ୍ୱିଟ୍, ମେଜ୍ ହେଇଗଲା ସେସବୁ। ଦେନ୍ ଆସିଲା ଆମର ଅଲ୍ କାଇଣ୍ଡସ୍ ଅଫ୍ ଗ୍ରାସ୍। ଯେତେ ବି ଘାସ ସବୁ ଦେଖୁଛ ତୁମେ ମାନେ ସବୁ ଦେଖିଥିବ, ପାରାଲାଲ ଭେନେସନ୍ ହେଇଥିବ। ତ ଏଇଟା ହେଉଛି ଗୋଟେ କ୍ଲୁ, କେମିତି ତୁମେ ଜାଣିବ କେଉଁଟା ଡାଇକଟିଲେଡନ୍ କି ମନୋକଟିଲେଡନ୍। ଅଲ୍ କାଇଣ୍ଡ ଅଫ୍ ଗ୍ରାସ୍, ଯେତେ ବି ଗ୍ରାସ୍ ଆମର ରହିଲେ ସମସ୍ତେ କ'ଣ? ମନୋକଟିଲେଡନ୍। ଦେନ୍ ଆମେ ଦେଖିବା ବାମ୍ବୋ। ବାମ୍ବୋ, ବାନାନା ଗୋଟେ କହିସାରିଛି ମୁଁ, ପତ୍ର ଦେଖିଲା ବେଳେ କହୁଥିଲି, ତା ଲିଫ୍ର ଆମର ହେଉଛି କ'ଣ? Parallel venation, banana. Then all kinds of palm, palm plant ଯେତେ ରହିଲା ସବୁ, all kinds of palm. Then ଆଉ ଏକ୍ଜାମ୍ପଲ୍ ହେଲା ଆମର ଜିଞ୍ଜର, ଅଦା ଯେଉଁଟା ଖାଉଛେ, ଜିଞ୍ଜର, ଗାର୍ଲିକ୍ ଆଣ୍ଡ ଓନିଅନ୍। ମନେ ରହିଲା? ଏବେ ଆଞ୍ଜିଓସ୍ପର୍ମର ଆମେ ଡାଇକଟିଲେଡନ୍ ଆଣ୍ଡ ମନୋକଟିଲେଡନ୍ ଭାବରେ ଦୁଇଟି ପାର୍ଟରେ ଡିଭାଇଡ଼ କରାଯାଇଛି। ଡାଇକଟିଲେଡନ୍ ହେଲା ଯାହାର ସିଡ୍ରୁ ଦୁଇଟି କଟିଲେଡନ୍ ବାହାରେ ବା ଦୁଇଟା ପତ୍ର ବାହାରେ ଫାଷ୍ଟ, ତ ସେମାନଙ୍କୁ କୁହାଯାଏ ଡାଇକଟିଲେଡନ୍। ମନୋକଟିଲେଡନ୍ ହେଲା ଯାହାର ଗୋଟିଏ ପତ୍ର ବାହାରେ। ତ ଡାଇକଟିଲେଡନ୍ ଚିହ୍ନିବ କେମିତି, ମନୋକଟିଲେଡନ୍ ଚିହ୍ନିବ କେମିତି ଜାଣିଦେଲ, ତାର କ୍ୟାରେକ୍ଟରିଷ୍ଟିକ୍ସ ବି ଜାଣିଦେଲ, ଏକ୍ଜାମ୍ପଲ୍ ଜାଣିଦେଲ। ନେକ୍ସଟ ଆମେ ଏବେ ଯିବା ଆମର ଆଞ୍ଜିଓସ୍ପର୍ମ ମାନଙ୍କର ରିପ୍ରଡକ୍ସନ୍କୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରିପ୍ରଡକ୍ସନ୍। ଆଞ୍ଜିଓସ୍ପର୍ମ ମାନଙ୍କର ରିପ୍ରଡକ୍ସନ୍, କେମିତି ସେମାନେ ରିପ୍ରଡ୍ୟୁସ୍ କରୁଛନ୍ତି। ଦେନ୍ ଦେଖିବା ରିପ୍ରଡକ୍ସନ୍। ଦେଖ, ଏଇ ଯେଉଁ ରିପ୍ରଡକ୍ସନ୍ରେ ଆମର କ'ଣ ହୁଏ ନା, ଆମେ ଜାଣିଛେ ମେଲ୍ ପାର୍ଟ ଆଉ ଫିମେଲ୍ ପାର୍ଟ। ମେଲ୍ରୁ ଗୋଟେ ସ୍ପୋର୍ ଆସିବ, ଫିମେଲ୍ରୁ ଗୋଟେ ସ୍ପୋର୍ ଆସିବ, ସେମାନେ ମିଶିକିନା ଆମକୁ ଗ୍ୟାମେଟ୍ ଫର୍ମ କରନ୍ତି। ତ ଏଇଥିରେ ମାନେ ଆମର ଆଞ୍ଜିଓସ୍ପର୍ମ କେସ୍ରେ ଏଇଟା କେଉଁଠି ହୁଏ? ଫ୍ଲାୱାରରେ ହୁଏ। ଭଲସେ ମନେ ରଖିଥାଅ, କେଉଁଠି ହୁଏ? ଆମର ଫ୍ଲାୱାରରେ ହୁଏ। ହେଲା? ତ ଫ୍ଲାୱାର୍ସରେ ଆମର କ'ଣ ଥାଏ ତୁମେ ଦେଖିତ। ସପୋଜ୍ ଏଇଟା ହେଲା ଗୋଟେ ପେଟାଲ ଫ୍ଲାୱାରର, ହେଉନି ଠିକ୍ସେ ମୁଁ ଜାଣିଛି, କିନ୍ତୁ ଦେଖ ତୁମେ, ଏଇଟା ହେଲା ପେଟାଲ। ଦେଖିଥିବ ଏଇଠି ଗୋଟେ ଏମିତି ଗୋଲ ଟାଇପ୍ର ଥାଏ। ଦେନ୍ ଏଇଠି ଆମର କହିବି ଏଇଟା କ'ଣ କ'ଣ ସବୁ, ଜଷ୍ଟ ଖାଲି ଇମାଜିନ୍ କର। ଏମିତି ଥିବାର ଦେଖିଛ। ଏଇଟା ହେଉଛନ୍ତି ସବୁ, ଏଇଟା ପେଟାଲ। ପେଟାଲ ଠିକ୍ସେ ହେଇନି, ତଥାପି ଇମାଜିନ୍ କରିନି। ଏଇଟା ହେଉଛନ୍ତି ଫ୍ଲାୱାରର ପେଟାଲ୍ସ ଗୁଡ଼ାକ, ପାଖୁଡ଼ା ଗୁଡ଼ାକ। ଠିକ୍ ଅଛି? ତ ଫ୍ଲାୱାରରେ ଏଇ ଯେଉଁ ପାର୍ଟ ରହିଲା, ଏଇଟା ହେଉଛି ଆମର ମେଲ୍ ପାର୍ଟ ବା ମେଲ୍ ସେକ୍ସ ଅର୍ଗାନ୍। ସେମାନେ ଏଇଟା କୁହନ୍ତି ଆନ୍ଥେର୍। ଏଇ ଯେଉଁ ଉପରେ ଯେଉଁଟା ଥାଏ ସେଟା ହେଉଛି ଆନ୍ଥେର୍। ଯେଉଁ ତଳେ ଯେଉଁଟା ଥାଏ ଏଇଟା ଓଭାରି ବା ପିଷ୍ଟିଲ୍ କୁହନ୍ତି ୟାକୁ। ଠିକ୍ ଅଛି? ତ ଏଇଟା ହେଉଛି ଆମର female sex organ, female part. ଏଇଟା ହେଉଛି ଆମର ମେଲ୍ ପାର୍ଟ। ଆନ୍ଥେରଟା ହେଉଛି ଆମର କ'ଣ? Male part. ବୁଝି ହେଇଗଲା? ଗୋଟେ ଫ୍ଲାୱାର୍ସର ମେଲ୍ ପାର୍ଟକୁ କୁହନ୍ତି ଆନ୍ଥେର ଆଣ୍ଡ ଫିମେଲ୍ ପାର୍ଟ ଯେଉଁଟା ରହିଲା, ଫିମେଲ୍ ସେକ୍ସ ଅର୍ଗାନ୍, ତାକୁ କୁହନ୍ତି ପିଷ୍ଟିଲ୍। ମେଲ୍ ସେକ୍ସ ଅର୍ଗାନ୍ ହେଉଛି ଷ୍ଟାମେନ୍। ଟୋଟାଲ୍ ଏଇ ଟୋଟାଲଟା ହେଉଛି ଆମର ମେଲ୍ ସେକ୍ସ ଅର୍ଗାନ୍, କିନ୍ତୁ ଏଇ ଯେଉଁ ପାର୍ଟଟା ହେଉଛି ଆମର ଆନ୍ଥେର। ଏଇ ଆନ୍ଥେରରୁ ଆମର ପୋଲେନ୍ ଗ୍ରେନ୍ ତିଆରି ହୁଏ, ପୋଲେନ୍ ଗ୍ରେନ୍ ତିଆରି ହୁଏ। ଏବେ ଗୋଟେ ମୁଁ କହୁଛି, ତୁମେ ମନକୁ ଗୋଟେ ମନ୍ଦାର ଫୁଲର ଆଣ। ଦେଖ, ମନ୍ଦାର ଫୁଲ ଉପରେ ଏଇଠି ସବୁ ଛୋଟ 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 ଗ୍ରେନ୍ ଭଳିଆ ଦେଖାଯାଇଥାଏ, ତ ସେଗୁଡ଼ା ସବୁ ହେଉଛନ୍ତି ପୋଲେନ୍ ଗ୍ରେନ୍ସ। ମନେ ରହିଲା? ଟୋଟାଲ୍ କିନ୍ତୁ ମେଲ୍ ପାର୍ଟଟା ହେଉଛି ଆମର ଷ୍ଟାମେନ୍। ମେଲ୍ ଯଦି ଆମେ ଅର୍ଗାନ୍ ପଚାରିବା, ମେଲ୍ ସେକ୍ସ ଅର୍ଗାନ୍ କ'ଣ ଫ୍ଲାୱାରରେ, ତ ତାକୁ କୁହନ୍ତି ଷ୍ଟାମେନ୍। ଠିକ୍ ଅଛି? ଆଉ ଫିମେଲ୍ ସେକ୍ସ ଅର୍ଗାନ୍ ହେଲା ପିଷ୍ଟିଲ୍। ଏଠି ଆଉ ଥରେ ଲେଖି ନେଉଛି, ଲେଖିନିଅ ଭଲସେ। ମେଲ୍ ସେକ୍ସ ଅର୍ଗାନ୍ ହେଲା ଷ୍ଟାମେନ୍। ଷ୍ଟାମେନ୍ରେ ଆମର ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଆମର ଫିଲାମେଣ୍ଟ, ସେ ଯେଉଁ ଲମ୍ବା ଏମିତି ଯେଉଁଟା ଯାଇଥାଏ ବାଡ଼ିଟା, ସେଟା ହେଲା ଆମର ଫିଲାମେଣ୍ଟ। ଦେନ୍ ତା ଉପରେ ଯେଉଁଟା ଥାଏ, ଯେଉଁଟା ଏମିତି ଏମିତି ଥିଲା ଦେଖେଇଥିଲି ଫିଗରରେ, ତ ସେଇଟା ହେଉଛି ଆମର ଆନ୍ଥେର୍। ସେଇ ଆନ୍ଥେରରୁ ହିଁ ଆମର କ'ଣ ପ୍ରଡ୍ୟୁସ୍ ହୁଏ? Pollen grains.
ଦେନ୍ ଫିମେଲ୍ ସେକ୍ସ ଅର୍ଗାନ୍ ଆମର ହେଲା, ଫିମେଲ୍ ସେକ୍ସ ଅର୍ଗାନ୍ ହେଉଛି pistil. Male sex organ ହେଲା ଆମର ଷ୍ଟାମେନ୍। କିନ୍ତୁ ଫିମେଲ୍ ସେକ୍ସ ଅର୍ଗାନ୍ କିଏ? ପିଷ୍ଟିଲ୍। ପିଷ୍ଟିଲ୍ ବି ଦୁଇଟା ଜିନିଷ ଥାଏ ପିଷ୍ଟିଲ୍ରେ। ପିଷ୍ଟିଲ୍ରେ କ'ଣ ଥାଏ? ସେ ଯେଉଁ ବେସ୍ରେ ଥାଏ ଗୋଟେ, ଦେଖ ଏ ଫିଗର ଦେଖ, ଏଇ ଯେଉଁଟା ହେଉଛି ସେଟା ଓଭାରି, ଠିକ୍ ଅଛି। ଓଭାରିର ଟିକେ ଉପରକୁ ଥାଏ ଆମର ଷ୍ଟାଇଲ୍ ଆଣ୍ଡ ଷ୍ଟିଗ୍ମା। ଓଭାରି ଥାଏ ବେସ୍ରେ। ପିଷ୍ଟିଲ୍ ଆମର କ'ଣ ରହିଲା? ଓଭାରି ଯେଉଁଟା ତାର ବେସ୍ ପାର୍ଟ, ଦେନ୍ ଉପରେ ଥାଏ style and stigma, style and stigma. ବୁଝି ହେଇଗଲା male sex organ and female sex organ କାହାର? ଆମର ପ୍ଲାଣ୍ଟର, ଆଞ୍ଜିଓସ୍ପର୍ମ ମାନେ ଆଞ୍ଜିଓସ୍ପର୍ମ ବାଲା ପ୍ଲାଣ୍ଟର ମେଲ୍ ସେକ୍ସ ଅର୍ଗାନ୍ ଆଉ ଫିମେଲ୍ ସେକ୍ସ ଅର୍ଗାନ୍ ବୁଝିଗଲା। ତ ମେଲ୍ ସେକ୍ସ ଅର୍ଗାନ୍ରୁ ଆମର କ'ଣ ଫର୍ମ ହୁଏ? ପୋଲେନ୍ ଗ୍ରେନ୍ କହିଲି। ତ ପୋଲେନ୍ ଗ୍ରେନ୍ ଯେଉଁ ଫର୍ମ ହେଲା, ପୋଲେନ୍ ଗ୍ରେନ୍ଟା ଆମର ଏୟାର କରେଣ୍ଟ ହେଲା, ଏୟାର କରେଣ୍ଟ ଥ୍ରୁରେ ଆସିକି ଆମର କେଉଁଠି ପଡ଼େ? ଷ୍ଟିଗ୍ମାରେ ପଡ଼େ। ଯେଉଁ ପିଷ୍ଟିଲ୍ର ପୋଲେନ୍ ଗ୍ରେନ୍ ଉଡ଼ି ଉଡ଼ି ଆସିଲା, ଉଡ଼ି ଉଡ଼ି ଆସିକିନା ଆମର ଷ୍ଟିଗ୍ମାରେ ପଡ଼ିଲା। ଷ୍ଟିଗ୍ମାଟା କ'ଣ? ଆମର ଗୋଟେ ଫିମେଲ୍ ସେକ୍ସ ଅର୍ଗାନ୍ର ଗୋଟେ ପାର୍ଟ। ତ ସେ ଯେଉଁ ଷ୍ଟିଗ୍ମାରେ ପଡ଼ିଲା, ଷ୍ଟିଗ୍ମାଟା ଆମର କ'ଣ ଓଭାରି ସହିତ କନେକ୍ଟ ହେଇଛି। ଆଗେ ତଳେ ଓଭାରି, ତା ଉପରେ ଥାଏ ଆମର ଷ୍ଟିଗ୍ମା, ହେଲା। ତ ଓଭାରି ସହିତ କନେକ୍ଟ ହେଇଛି। ଆମର ଓଭାରି ଯେଉଁ ଫିମେଲ୍ ଓଭାରିରୁ ଆମର ଏଗ୍ ଫର୍ମେସନ୍ ହୁଏ। ଫିମେଲ୍ ଓଭାରିରୁ ଏଗ୍ ଫର୍ମେସନ୍ ହୁଏ, egg cells formation ହୁଏ। ତା ସହିତ ପୋଲାର ନ୍ୟୁକ୍ଲିଆଇ ବି ଫର୍ମେସନ୍ ହୁଏ। ପୋଲାର ନ୍ୟୁକ୍ଲିଆଇ ଦୁଇଟା ଫର୍ମେସନ୍ ହେଇଥିବ ଆଉ ଗୋଟିଏ ଏଗ୍ ସେଲ୍ ଫର୍ମେସନ୍ ହେଇଥିବ। ବହୁତ ଭଲସେ ମନେ ରଖ, ଓଭାରିଟା ଆମର କ'ଣ ଫର୍ମ କରେ? ଗୋଟେ ଏଗ୍ ସେଲ୍, ଦୁଇଟା ପୋଲାର ନ୍ୟୁକ୍ଲିଆଇ ଫର୍ମ କରେ। ଏଇ ଯେଉଁ ପୋଲେନ୍ ଗ୍ରେନ୍ଟା ଯେଉଁ ଆସିଲା ଏଗ୍ ସହିତ ମିଶିକି, ଏଗ୍ ଆଉ ପୋଲେନ୍ ଗ୍ରେନ୍ ଏମାନେ ମିଶିକିନା ଜାଇଗୋଟ୍ ଦିଅନ୍ତି, ହେଲା। ଯେଉଁ ଜାଇଗୋଟ୍ଟା କି ହେଉଛି ଆମର ସିଡ୍। ତ ଯେ ଫାର୍ଷ୍ଟ ଜାଇଗୋଟ୍ ଦେଲେ, ଏଇ ଯେଉଁ ପ୍ରୋସେସ୍, ପୋଲେନ୍ ଗ୍ରେନ୍ ଆସିଲା ଆଉ ଏଗ୍ ସହିତ ଫ୍ୟୁଜ୍ ହେଲା, ଏଇ ଯେଉଁ ଫ୍ୟୁଜନ୍ ପ୍ରୋସେସ୍ର ନାଁ ହେଉଛି ଗୋଟେ ସିନଗ୍ୟାମି। ସିନଗ୍ୟାମି ମନେ ରଖିଥାଅ, କୋଶ୍ଚିନ୍ ଆସିଯାଇପାରିବ। ପୋଲେନ୍ ଗ୍ରେନ୍ରେ ଆମର ଏଗ୍ ସେଲ୍ ଯେଉଁ ଫ୍ୟୁଜ୍ ହେଉଛି, ସେ ପ୍ରୋସେସ୍ର ନାଁ କ'ଣ? ପ୍ରୋସେସ୍ ନାଁ ହେଲା ସିନଗ୍ୟାମି, SYNGAMY। ତ ସେଥିରେ କ'ଣ ହେଲା? ଆମର ଜାଇଗୋଟ୍ ଫର୍ମେସନ୍ ହେଲା। ତ ଦେନ୍ ମୁଁ ଆଉ ଗୋଟେ କହିଥିଲି, ଆମର ଯେଉଁ ଓଭାରିଟା ଦୁଇଟା ପୋଲାର ନ୍ୟୁକ୍ଲିଆଇ ଫର୍ମ କରୁଛି, ଠିକ୍ ଅଛି। ଯେଉଁ ଆମର କ'ଣ ବାହାର କରିଥିଲା? Polar nuclei. Polar nuclei ଆମକୁ କ'ଣ ଦିଏ? ଦୁଇଟି ପୋଲାର ନ୍ୟୁକ୍ଲିଆଇ ମିଶିକିନା ଗୋଟିଏ ବନିଯାଆନ୍ତି ନ୍ୟୁକ୍ଲିଆଇ। ସେଟା ହେଲା ଆମର କ'ଣ? Diploid secondary nucleus. Don't worry, ମନେ ରଖିବା ପାଇଁ କିଛି ବି ଅସୁବିଧା ହେବନି, ଇଜିଲି ମନେ ରଖିଯିବ। କେବଳ ଦୁଇଟା ଜିନିଷ ମନେ ରଖ। ଆମର ଯେଉଁ ଓଭାରି ହେଲା, ଓଭାରିରୁ ଦୁଇଟା ଜିନିଷ ଫର୍ମ ହେଲା, ଗୋଟେ ହେଲା ଏଗ୍ ଆଉ ଗୋଟେ ହେଲା ପୋଲାର ନ୍ୟୁକ୍ଲିଆଇ। ଦୁଇଟି ପୋଲାର ନ୍ୟୁକ୍ଲିଆଇ ବାହାରିଲା, ତ ସେ ପୋଲାର ନ୍ୟୁକ୍ଲିଆଇ ମିଶିକି ଆମକୁ ଦେଲେ ଡିପ୍ଲଏଡ୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ଆଉ ଏଗ୍ଟା ଆମର କ'ଣ ରହିଲା? ଏଗ୍ଟା ଆମର ପୋଲେନ୍ ଗ୍ରେନ୍ ବା ମେଲ୍ ପାର୍ଟ ସହିତ ମିଶିକିନା ଆମକୁ କ'ଣ ଦେଉଛି? ଗୋଟେ ଜାଇଗୋଟ୍ ଫର୍ମେସନ୍ କରୁଛି। ତ ସେଇଟା ହେଉଛି ଆମର ଯେଉଁଟା ସିଡ୍। ତ ଯେତେବେଳେ ପୋଲେନ୍ ଗ୍ରେନ୍ ଆସେ, ଯେତେବେଳେ ପୋଲେନ୍ ଗ୍ରେନ୍ଟା ଆସିଲା, ତ ପୋଲେନ୍ ଗ୍ରେନ୍ ବି ଦୁଇଟି ପାର୍ଟ, ଦୁଇଟି ମେଲ୍ ସ୍ପୋର୍ ନେଇକିନା ଆସେ। ତ ଗୋଟେ ମେଲ୍ ଗ୍ୟାମେଟ୍ଟା କ'ଣ ହେଲା? ଫ୍ୟୁଜ୍ ହେଲା ଏଗ୍ ସେଲ୍ ସହିତ। ଏଠି ଗୋଟେ ଗଲା। ଯେଉଁ ଦୁଇଟା ଆସିଥିଲା, ଆଉ ଗୋଟେ କ'ଣ କରିବ? ଆଉ ଯେଉଁ ଗୋଟେ ମେଲ୍ ଗ୍ୟାମେଟ୍ ଆସିଲା, ପୋଲେନ୍ ଗ୍ରେନ୍ ଯେଉଁ ଆସିଥିଲା, ଆଉ ଗୋଟେ ମେଲ୍ ଗ୍ୟାମେଟ୍ କ'ଣ କରିବ ନା, ଏଇ ଯେଉଁ ଡିପ୍ଲଏଡ୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଥିଲା, ତ ତା ସହିତ ମିଶିକିନା ଆମକୁ ଦେବ primary endosperm nucleus, primary endosperm nucleus. ବୁଝି ହେଇଗଲା କ'ଣ ହେଲା? ମେଲ୍ ସେକ୍ସ ଅର୍ଗାନ୍ କି ଫିମେଲ୍ ସେକ୍ସ ଅର୍ଗାନ୍ କି ଫାଷ୍ଟ ମନେ ରଖିବ। ଦେନ୍ ମେଲ୍ ସେକ୍ସ ଅର୍ଗାନ୍ରୁ ଆମର କ'ଣ ଆସୁଛି? ପୋଲେନ୍ ଗ୍ରେନ୍ ତିଆରି ହେଉଛି। ତ ଦୁଇଟି ପୋଲେନ୍ ଗ୍ରେନ୍ ଯେତେବେଳେ ଆସିବ, ସେ ପୋଲେନ୍ ଗ୍ରେନ୍ର ଦୁଇଟି ମେଲ୍ ଗ୍ୟାମେଟ୍ ଆସିବ ଫିମେଲ୍ ପାର୍ଟକୁ, ମାନେ ଷ୍ଟିଗ୍ମାକୁ। ଷ୍ଟିଗ୍ମାକୁ ଆସି ସାରିଲା ପରେ ଗୋଟେ କ'ଣ କରିବ ନା ଏଗ୍ ସହିତ ଫ୍ୟୁଜ୍ କରିବ, ଆଉ ଗୋଟେ ଯେଉଁ ଡିପ୍ଲଏଡ଼୍ ଆମର ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଥିଲା, ତା ସହିତ ଫ୍ୟୁଜ୍ କରିକି ଆମକୁ ଦେବ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ଠିକ୍ ଅଛି। ତ ଏଇଠି ଦେଖ, ଆମର କ'ଣ ଦୁଇଟା ଫ୍ୟୁଜନ୍ ହେଲା। ଫାଷ୍ଟ ଫ୍ୟୁଜନ୍ କିଏ? ଫ୍ୟୁଜନ୍ ମାନେ କ'ଣ? ମିଶିବା, ଦୁଇଟା ଜିନିଷ ମିଶିଲା। ତ ଫାଷ୍ଟ ଜିନିଷ କିଏ ମିଶିଲା? ଆମର ଏଗ୍ ସହିତ ମିଶିଲା ଗୋଟେ ମେଲ୍ ଗ୍ୟାମେଟ୍, ପୁଣି ଡିପ୍ଲଏଡ୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ ମିଶିଲା ଆଉ ଗୋଟେ ମେଲ୍ ଗ୍ୟାମେଟ୍। ଠିକ୍ ଅଛି।
ତ ସେଥିପାଇଁ ଏଇଟା କୁହାଯାଏ, ଦୁଇଟା ଫ୍ୟୁଜନ୍ ଯୋଗୁଁ ଆକୁ କୁହାଯାଏ ଡବଲ୍ ଫ୍ୟୁଜନ୍। ଏ ଯେଉଁ ପ୍ରୋସେସଟା ପୁରାକୁ କୁହନ୍ତି ଡବଲ୍ ଫ୍ୟୁଜନ୍। ତ କୋଶ୍ଚିନ୍ ବି ଆସିପାରେ, ଆମର ଆଞ୍ଜିଓସ୍ପର୍ମରେ କେଉଁ ପ୍ରକାର ଫ୍ୟୁଜନ୍ ଦେଖାଯାଏ? ଡବଲ୍ ଫ୍ୟୁଜନ୍, ଡବଲ୍ ଫ୍ୟୁଜନ୍ ବା ଡବଲ୍ ଫର୍ଟିଲାଇଜେସନ୍ ଆକୁ କୁହନ୍ତି। ଡବଲ୍ ଫର୍ଟିଲାଇଜେସନ୍, ଏଇଟା ହିଁ ବେଶୀ କରେକ୍ଟ ରହିବ, ଡବଲ୍ ଫର୍ଟିଲାଇଜେସନ୍। ଏ ପ୍ରୋସେସଟା ହେଉଛି ଯେଉଁ ଫର୍ଟିଲାଇଜେସନ୍ ହୁଏ, ଡବଲ୍ ଫର୍ଟିଲାଇଜେସନ୍ ହୁଏ। ଠିକ୍ ରହିଲା? ପୁରା ମନେ ରହିଗଲା କ'ଣ କ'ଣ ସବୁ ହେଉଛି? ତ ଏଇ ଯେଉଁ ଜାଇଗୋଟ୍ ଆମର ଫର୍ମ ହେଇଥିଲା ଏପଟେ ଦେଖ, ଯେଉଁ ଆମର ଏଗ୍ ଆଉ ଗୋଟେ ମେଲ୍ ଗ୍ୟାମେଟ୍ ମିଶିକି ଆମକୁ ଜାଇଗୋଟ୍ ଦେଇଥିଲେ, ତ ସେ ଜାଇଗୋଟ୍ଟା କ'ଣ ହେବ? ଡେଭଲପ୍ ହେଇଯିବ ଆମର ଏମ୍ବ୍ରିଓ। ଜାଇଗୋଟ୍ଟା ଆମର କ'ଣ ଦେବ? ଏମ୍ବ୍ରିଓ। ଦେନ୍ ଦେଖ, ଏଇ ଯେଉଁ ଜାଇଗୋଟ୍ ଫର୍ମେସନ୍ ହେଇଥିଲା, ସେ ଜାଇଗୋଟ୍ଟା ହେଉଛି ଆମର କ'ଣ? ଏମ୍ବ୍ରିଓ। ଏମ୍ବ୍ରିଓରୁ ଫର୍ମ ହେବ ଆଉ ଗୋଟେ ନୂଆ ଗଛ ଯେଉଁ ସୃଷ୍ଟି ହୁଏ। ଜାଇଗୋଟ୍ଟା ହେଲା କ'ଣ? ଏମ୍ବ୍ରିଓ। ନ୍ୟୁ ପ୍ଲାଣ୍ଟ ସୃଷ୍ଟି କରିବ। ସେ ଗୋଟେ କଟିଲେଡନ୍ ହଉ କି ମନୋକଟିଲେଡନ୍ କି ଡାଇକଟିଲେଡନ୍, ସେଇଠୁ ସୃଷ୍ଟି ହେବ। ଏଇଟା ହେଲା ଆମର ଏମ୍ବ୍ରିଓ। ବାକି ଯେଉଁ ରହିଲା ଆମର primary endosperm nucleus, primary endosperm nucleus, ତାକୁ କୁହାଯାଏ ସର୍ଟ ଫର୍ମ PEN। PEN ଲେଖିଥିଲେ ବି କନଫ୍ୟୁଜ୍ ହେବନି। ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ଯେଉଁଟା ରହିଲା PEN, ତ ସେଟା କ'ଣ କରେ? ନରିସେସ୍ ଦ ଏମ୍ବ୍ରିଓ। ଏମ୍ବ୍ରିଓକୁ ଖାଇବା ଦେବା, ସେସବୁ ନରିସ୍ କରେ, ନରିସେସ୍ ଦ ଏମ୍ବ୍ରିଓ। ଦୁଇ ଜଣଙ୍କର କାମ ହେଲା ଏଇଆ। ଏବେ ଗୋଟେ ଜିନିଷ ଦେଖ, ଯେଉଁ ଆମର ସିଡ଼୍ ଥାଏ, ତ ସିଡ଼୍ଟା କିଛି ନୁହଁ, ସେଟା ହେଉଛି ଓଭ୍ୟୁଲ୍। ଓଭ୍ୟୁଲ୍ଟା ହେଉଛି ସିଡ଼୍। ଯେଉଁ ସିଡ଼୍ର ଯେଉଁ କଭରିଂ ଥାଏ ଦେଖିଥିବ, ତ ସେଟା ହେଉଛି ଓଭାରି। ଓଭାରିଟା ହେଲା ଆମର କ'ଣ? ସିଡ଼୍ର କଭରିଂ, ଯେଉଁଟାକୁ ଆମେ ଫ୍ରୁଟ୍ ବୋଲି କହୁଛେ, ଯେଉଁ ଫ୍ରୁଟ୍ ଆମେ ଖାଉଛେ। ସପୋଜ୍ ମୁଁ ଏବେ କହିବି ମ୍ୟାଙ୍ଗୋ। ମ୍ୟାଙ୍ଗୋର ଆମେ ଯେଉଁ ପାର୍ଟଟା ଖାଉଛେ, ସେଟା ହେଉଛି ତାର ଓଭାରି, ଆଉ ଯେଉଁ ସିଡ଼୍ ରହିଲା ସେଟା ହେଲା ଓଭ୍ୟୁଲ୍। ମନେ ରହିଗଲା ଏବେ? ତ ଏଇଟା ହେଇଥିଲା କମ୍ପ୍ଲିଟ୍ ସାଇକେଲ ବା କମ୍ପ୍ଲିଟ୍ ଆମର ଆଞ୍ଜିଓସ୍ପର୍ମର ରିପ୍ରଡକ୍ସନ୍। ଯେତେବେଳେ ଆମର ମେଲ୍ ଗ୍ୟାମେଟ୍ଟା ଫ୍ୟୁଜ୍ ହୁଏ ଏଗ୍ ସେଲ୍ ସହିତ, ଜାଇଗୋଟ୍ ଫର୍ମେସନ୍ ହୁଏ। ଜାଇଗୋଟ୍ଟା ଆମର ଏମ୍ବ୍ରିଓ। ତ ଜାଇଗୋଟ୍ ଫର୍ମେସନ୍ ସେ ପ୍ରୋସେସଟାକୁ କୁହନ୍ତି ସିନଗ୍ୟାମି। ପ୍ରୋସେସଟା ଭଲସେ ମନେ ରଖିଥିବ। ସେ ପ୍ରୋସେସ୍ ନାଁ ହେଉଛି କ'ଣ? ସିନଗ୍ୟାମି। ଲେଖିଦେଇଛି ସିନଗ୍ୟାମି। ଦେନ୍ ହୁଏ ଆମର କ'ଣ ହୁଏ? ଯେଉଁ ଡିପ୍ଲଏଡ୍ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଫର୍ମ ହେଇଥିଲା ପୋଲାର ନ୍ୟୁକ୍ଲିଆଇ, ତା ସହିତ ଆମର ୱାନ୍ ମେଲ୍ ଗ୍ୟାମେଟ୍ ମିଶିକିନା ଆମକୁ ଦେଇଦିଏ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ବା PEN। ତ ସେମାନଙ୍କର କାମ କ'ଣ? ଜାଇଗୋଟଟା ଆମର ଏମ୍ବ୍ରିଓ ଫର୍ମେସନ୍ ହୁଏ, ଆଉ ଯେଉଁ PEN ରହିଲା ବା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ରହିଲା, ତ ସିଏ କ'ଣ କରେ? ଏମ୍ବ୍ରିଓକୁ ନରିସ୍ କରାଏ, ଖାଦ୍ୟ ଯୋଗାଏ ତାକୁ। ଠିକ୍ ଅଛି। ଦେନ୍ ଆମେ ଯେଉଁ ଫ୍ରୁଟ୍ ଖାଉଛେ, ସେ ଫ୍ରୁଟ୍ଟା ହେଉଛି ଆମର କ'ଣ? ପ୍ଲାଣ୍ଟର ଓଭାରି, ଆଉ ଯେଉଁ ସିଡ଼୍ ଅଛି ସେଟା ହେଉଛି ଓଭ୍ୟୁଲ୍। ବାସ୍, ମନେ ରହିଲା? ଏଇଟା ହିଁ ଥିଲା ପୁରା ଆମର ପ୍ଲାଣ୍ଟ କିଙ୍ଗଡମ୍। ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ଆମେ କଭର୍ କରିଥିଲେ ଆଲଜି, ବ୍ରାୟୋଫାଇଟ୍ସ। ଏଇ କ୍ଲାସ୍ରେ ଆମେ କଭର୍ କରିଦେଲେ ଟେରିଡୋଫାଇଟ୍, ଜିମ୍ନୋସ୍ପର୍ମ ଆଣ୍ଡ ଆଞ୍ଜିଓସ୍ପର୍ମ। ଠିକ୍ ଅଛି, ଆମର ପ୍ଲାଣ୍ଟ କିଙ୍ଗଡମ୍ ଏଇଠି କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମର ଡାଇଭର୍ସିଟିଜ୍ ଇନ୍ ଲିଭିଂ ୱାର୍ଲଡର କେବଳ ଗୋଟେ ପାର୍ଟ ରହିଲା, ଆନିମଲ୍ କିଙ୍ଗଡମ୍। ତ ଆନିମଲ୍ କିଙ୍ଗଡମ୍ ବି 2 ଟୁ 3 କ୍ଲାସ୍ ଲାଗିବ, ସେଟା ସରିଯିବ। ବାସ୍, ମଝିରେ ମଝିରେ ଖାଲି ଏଗୁଡ଼ାକୁ ଯେତେ ବି ଆମର କିଙ୍ଗଡମ୍ ରହିଲା, ମୋନେରା, ପ୍ରୋଟିଷ୍ଟା, ଫଞ୍ଜି ଆଣ୍ଡ ପ୍ଲାଣ୍ଟି, ତ ସମସ୍ତଙ୍କୁ ରିଭାଇଜ୍ କରୁଥାଅ। ବେଶୀ ପ୍ଲାଣ୍ଟିରେ ଇମ୍ପୋର୍ଟାଣ୍ଟ ହେଲା ଆମର ଆଞ୍ଜିଓସ୍ପର୍ମର ଏଇ ଯେଉଁ ପ୍ରୋସେସଟା, ଫର୍ଟିଲାଇଜେସନ୍ ପ୍ରୋସେସ୍ ବା ରିପ୍ରଡକ୍ସନ୍, ଆକୁ ଭଲରେ ଧ୍ୟାନ ରଖିଥିବ କେମିତି କ'ଣ ହେଉଛି ଆଉ କାହାର ନାଁ କ'ଣ। ଠିକ୍ ଅଛି। ତ ସବୁ ଇମ୍ପୋର୍ଟାଣ୍ଟ, ସବୁ ଠିକ୍ସେ ରିଭିଜନ୍ କର, କେହି ବି ମୁଣ୍ଡରୁ ଯିବନି କେବେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆନିମଲ୍ କିଙ୍ଗଡମ୍ ଷ୍ଟାର୍ଟ କରିବା। Happy learning.